ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କାହାଣୀ ନେଇ ଆସିଛି, ଯେଉଁଟାକି କ୍ଷୁଦ୍ର ଗଳ୍ପ। ଆପଣମାନଙ୍କ ମନକୁ ଏ ଗଳ୍ପଟି ଛୁଇଁଯିବ। ଏ ଗଳ୍ପର ନାଁ ହେଲା ଭତ୍ତା। ଦର୍ଶକ ବନ୍ଧୁ, ବୁଢ଼ାବୁଢ଼ୀମାନଙ୍କୁ ଆମର ସରକାର ଭତ୍ତା ଦେଉଛନ୍ତି। ସେଇ ଭତ୍ତା ଯେଉଁ ଦେଉଛନ୍ତି, ସେମାନଙ୍କର କେତିକି କାମରେ ଲାଗୁଛି ବା ସେଇ ଭତ୍ତା ନେବା ପାଇଁ ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ବିଷୟବସ୍ତୁକୁ ନେଇ ମୁଁ ଏହି କାହାଣୀଟି ରଚନା କରିଛି। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଏ ଭତ୍ତା କାହାଣୀଟି ମନ ଦେଇ ଶୁଣିବେ, ମଝିରେ ଜମା ସ୍କିପ୍ କରିବେ ନାହିଁ। ତାହେଲେ ଯାଇ ଆପଣ ଏଇ କାହାଣୀଟିର ବିଷୟବସ୍ତୁ ସବୁ ବୁଝିପାରିବେ। ତାହେଲେ ପ୍ଲିଜ୍ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏହି କାହାଣୀ ଭତ୍ତା ଏଠାରେ ପଢ଼ି ଶୁଣାଉଛି। ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ଯଦି ମୋ କାହାଣୀଟି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଯାଇ ମୋତେ ଲାଇକ୍ଟିଏ ନିଶ୍ଚୟ ଦେବେ। ଆଉ ଯଦି ଭଲ ଲାଗିଲାନି ବି, ତାହେଲେ ଡିସଲାଇକ୍ଟିଏ ମଧ୍ୟ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତାହେଲେ ଚାଲନ୍ତୁ, ମୁଁ ବେଶୀ କିଛି କହୁନି, ଏ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଭତ୍ତା। ସେଇଦିନ ଥାଏ ବୁଦ୍ଧ ପୂର୍ଣ୍ଣିମା। ସକାଳୁ ମୁଁ ମନ୍ଦିର ବାହାରିଗଲି, କାରଣ ସେଦିନ ସୋମବାର ହୋଇଥାଏ। ମୁଁ ମୋର ସକାଳର ଘର କାମ ସାରି 9ଟା ବେଳେ ମନ୍ଦିର ଗଲି। ବୈଶାଖ ମାସ ଖରା ଆପଣମାନେ ତ ଜାଣିଥିବେ, ପୁଣି ପଶ୍ଚିମ ଓଡ଼ିଶା କଥା କାହିଁରେ କ'ଣ, ଖରା ମୁଣ୍ଡ ଫଟା ଖରା। ମୁଁ ମନ୍ଦିରରୁ ଆସିଲା ବେଳକୁ ଦିନ 10ଟା। ଘରକୁ ପ୍ରବେଶ କରିଲା ପରେ ଖରାରେ ମୋ ମୁଣ୍ଡଟି ଟିଣ ହୋଇସାରିଥାଏ। ଘରକୁ ଆସି ପାଣି ପଣା ଟିକେ ପିଇ ରେଷ୍ଟ ନେବାକୁ ବାହାରିଲି। ସେତିକି ବେଳକୁ କବାଟକୁ କିଏ ଠକ୍ ଠକ୍ କଲା। ମୁଁ ଯାଇ କବାଟ ଖୋଲିଲି, ଦେଖିଲି 80 ବର୍ଷର ଜଣେ ବୃଦ୍ଧା। କହିଲେ, ମା, ପାଣି ମନ୍ଦିଏ ଦେବୁ? ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଘର ଭିତରକୁ ଡାକିଲି ଆଉ ପାଣି ମନ୍ଦେ ଦେଲି। ପଙ୍ଖାଟିଏ ଲଗାଇ ତାଙ୍କୁ ବସିବାକୁ କହିଲି। ବୃଦ୍ଧା ଜଣକ କହିଲେ, ମୁଁ ଭତ୍ତା ଟଙ୍କା ଆଣିବା ପାଇଁ ଯାଇଥିଲି ଲୋ ମା। ବର୍ଷକର ଭତ୍ତା ମୋର ବାକି ଥିଲା, ମୁଁ ସେଇ ଭତ୍ତା ନେବାକୁ ଆସିଥିଲି। ବର୍ଷକର ଭତ୍ତା ନେ, ଦେଖେ ତ କେତେ ଟଙ୍କା ଦେଇଛନ୍ତି। ମୁଁ ଏ ଖରାରେ ରାସ୍ତାରେ ରହି ରହି ପାଣି ମାଗି ମାଗି ପିଇ କରି କରି ତୋ ଘର ପାଖକୁ ଆସିଲି। କିଏ କବାଟ ବନ୍ଦ କରିଦେଉଥାଏ ତ କିଏ ପାଣି ମନ୍ଦିଏ ଦେଉଥାଏ। ଏମିତି କ'ଣ ମୋତେ ସମସ୍ତେ ତୁ ଡାକିଲା ଭଳି କ'ଣ ଘରକୁ ଡାକି ବସେଇବେ କି? ମୁଁ ଖରାରେ ଭାବୁଥାଏ ବାଟରେ ହାଟରେ ପଡ଼ି ମରିଯିବି କି। ତମ ଲାଇନରେ ଦେଖିଲି ସମସ୍ତଙ୍କ କବାଟ ଗ୍ରିଲ୍ ସବୁ ବନ୍ଦ ହୋଇଯାଇଛି, ତୁମର ଟିକେ ଫାଙ୍କା ଥିଲା ତ ମୁଁ ଆସିଲି। ଖରାପ ଭାବିବୁ ନାହିଁ। ମୁଁ କହିଲି, ଆରେ ନାହିଁ ନାହିଁ, ଖରାପ ଭାବିବାର ଏଥିରେ କ'ଣ ଅଛି? ତୁମେ କେଉଁଠାରୁ ଆସିଲ? ସେ କହିଲେ, ଏଇଠୁ 1 କିଲୋମିଟର ହିଁ ଦୂର ହେବ। ମୁଁ ସେକ୍ଟର 16ରୁ ଚାଲି ଚାଲି ବାଡ଼ି ଖଣ୍ଡିଏ ଧରି ଏଠାକୁ ଆସିଲି। ହଉ, ମୁଁ ଏଥର ଯିବି। ମୁଁ କହିଲି, ମାଉସୀ ଟିକିଏ ରୁହ, ଏତେ ଖରା ହେଉଛି, ଟିକେ ରେଷ୍ଟ ନିଅ ଆଉ ଖାଇକରି ଯିବ। କିଛି ଖାଦ୍ୟ ଗଣ୍ଡାଏ ତାଙ୍କୁ ଦେଲି ଆଉ ସେ ଖାଦ୍ୟ ଗଣ୍ଡାଏ ବସି ଖାଇଲେ। ତାପରେ ମୋତେ କହିଲେ, ଏ ପଇସା ରଖିଥା। ମୁଁ ଟିକେ ଥ ଥ ମ ମ ହେଉଥାଏ। ମୁଁ କହିଲି, ମାଉସୀ, ତୁମ ଅଣ୍ଟାରେ ଖସି ଦିଅ, ନହେଲେ ଦିଅ ମୁଁ ତୁମ କାନିରେ ବାନ୍ଧିଦେବି। ମାଉସୀ କହିଲେ, ନାହିଁ ନାହିଁ, ତୁ ହିଁ ରଖିଥା। 3100 ଟଙ୍କା ଦେଲେ ବୋଲି କ'ଣ ମୋତେ କହୁଥିଲେ। ମୁଁ ପଚାରିଲି, ମାଉସୀ, ବର୍ଷକର ଭତ୍ତା ମାସକୁ ଯଦି 500 ଟଙ୍କା, ତାହେଲେ ବର୍ଷକର ତ 6000 ଟଙ୍କା ହେବା କଥା, ଏତକ କ'ଣ ତୁମକୁ ଦେଇଛନ୍ତି? ମାଉସୀ କହିଲେ, ଛତା ପାଇଁ 100 ଟଙ୍କା ଆଉ ବର୍ଷକର 3000 ଟଙ୍କା ଭତ୍ତା ମୋତେ ଦେଇଛନ୍ତି। ମାଉସୀ ତ ପଢ଼ା ଲେଖା ନଥିଲେ, କିନ୍ତୁ ଯିଏ ଦେଲା ସିଏ ତ ପଢ଼ା ଲେଖା ନିଶ୍ଚୟ ଥିବ। ମୋ ମନରେ ଏ ପ୍ରଶ୍ନଟି ଉଠିଲା, ଦୁର୍ନୀତିର ସୋପାନ ବୋଧେ ଏହା। ଏମିତି କେତେ ଯେ ଲୋକଙ୍କ ନାଁରେ ଭତ୍ତା, ରାସନ କାର୍ଡ଼, ଆହୁରି କେତେ କ'ଣ ଯୋଜନା, କିନ୍ତୁ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ। କେତେ ଯେ ବାଟମାରଣା ହେଉଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ମୁଁ ଏଇ ଯୋଜନାକୁ ଠିକ୍ ବୋଲି ଭାବିବି। ତାପରେ ଆଉ ଗୋଟିଏ କଥା, ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେଉଛନ୍ତି, ସେମାନେ ତୁମ ଭତ୍ତା କେନ୍ଦ୍ରକୁ ଆସିବାକୁ ସକ୍ଷମ କି ନାହିଁ, ତାର ଟିକେ ତଦାରଖ କରିବା ନିହାତି ଜରୁରୀ। ଆଜି କିଏ ଭତ୍ତା ନେବାକୁ ଆସି ରାସ୍ତାରେ ଯଦି ପଡ଼ି ଜୀବନଟା ଚାଲିଯାଏ, ସେ ଭତ୍ତା ଟଙ୍କାରେ ତାର କାଠ ମାଟି ମଧ୍ୟ ହେବ ନାହିଁ। ଆଉ ତାପରେ ସରକାର ବୋଧେ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ କାଠ ମାଟି ଦେବେ। ଆଜ୍ଞା, ଏତେ ସବୁ ଯୋଜନା କାହିଁକି? ଭୋଟ ହାତେଇବା ପାଇଁ। ଏକଥା କାହାକୁ ବି ଅଛପା ନାହିଁ।
ମୋ ନଜରରେ ତ ବହୁତ ସାରା ଏମିତି ଲୋକ ଅଛନ୍ତି, ଯେଉଁମାନେ ସବୁ ପକ୍ଷେ ସକ୍ଷମ। ସେମାନେ ଗାଡ଼ି ଘୋଡ଼ା ଥାଇ ମଧ୍ୟ ରାସନ କାର୍ଡ଼ କରୁଛନ୍ତି, ଭତ୍ତା ନେଉଛନ୍ତି ଆଉ ବହୁତ ଯୋଜନାରେ ସେମାନଙ୍କ ନାମ ଯୋଡ଼ି ବହୁତ ମସ୍ତରେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚଳୁଛନ୍ତି। ନିଜେ ହାତଉଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ହାତେଇବା ପାଇଁ ସାହାଯ୍ୟ କରୁଛନ୍ତି। ଏ ସରକାରଙ୍କର ନିଦ କେବେ ଭାଙ୍ଗିବ? ଏ କୁଜି ନେତାଙ୍କ ନିଦ ମଧ୍ୟ କେବେ ଭାଙ୍ଗିବ? ତୁମେ କ'ଣ ଭାବୁଛ, ଲୋକଙ୍କୁ ମାଗିଖିଆ କଲେ ଏମିତି ବର୍ଷ ବର୍ଷ ଶାସନ କରି ଚାଲିଥିବ? ଯଦି ଯୋଜନା କରୁଛ, ତାହେଲେ ଠିକ୍ ଲୋକଙ୍କୁ ମିଳୁ। ମୁଁ ମୋର ଯାହା ଚାରିପଟେ ଦେଖୁଛି, 70% ଲୋକ ସବୁ ଯୋଜନାରେ ଜଡ଼ିତ ଆଉ 30% ଲୋକ ବୋଧେ ଯୋଜନାରେ ଜଡ଼ିତ ନାହାନ୍ତି। କିନ୍ତୁ ସେଇ 70% ଲୋକ ସମସ୍ତେ ସକ୍ଷମ ଅଟନ୍ତି। ଏସବୁ ପାଇଁ ଆମ ଶିକ୍ଷା ବ୍ୟବସ୍ଥା ଦାୟୀ ବୋଲି ମୁଁ ଭାବେ। ସମସ୍ତେ ଶିକ୍ଷିତ ଯଦି ହୁଅନ୍ତେ, ସମସ୍ତେ ମିଶି ଆବାଜ ଉଠାଇ ପାରନ୍ତେ, ତାହେଲେ ଏସବୁ ବନ୍ଦ ହୋଇସାରନ୍ତାଣି। କିନ୍ତୁ ଏଠି ସମସ୍ତେ ସ୍ୱାର୍ଥ, ମୋର ବାପା ମଲେ ମୋର କ'ଣ ଗଲା ନୀତି ଆଜିକାର ଲୋକଙ୍କର। ତେଣୁ ସରକାର ଯଦି ଭୋଟ ହାତେଇବା ପାଇଁ ଯୋଜନା ଲାଗୁ କରୁଛନ୍ତି, ତାହେଲେ ଯୋଜନାଟି ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତଦାରଖ କରିବା ଉଚିତ ବୋଲି ମୁଁ ଭାବେ। ତାଙ୍କର ପ୍ରଥମ କର୍ତ୍ତବ୍ୟ 80-90 ବର୍ଷ ବୁଢ଼ାବୁଢ଼ୀ ଲୋକଙ୍କୁ ଘରେ ଭତ୍ତା ପହଞ୍ଚାଇବା ଦାୟିତ୍ୱ ସରକାର ବହନ କରନ୍ତୁ ଆଉ ଭତ୍ତା ଟଙ୍କା ଯାହାକୁ ମିଳିବା କଥା ତାଙ୍କୁ ମିଳୁ। ମୋର ସରକାରଙ୍କୁ ଅନୁରୋଧ, ଯେଉଁମାନେ ସକ୍ଷମ ସେମାନଙ୍କୁ ଆଉଟ୍ କରି ଅକ୍ଷମମାନଙ୍କୁ ଯୋଜନାରେ ସାମିଲ କରାଯାଉ। ସେତିକି ବେଳକୁ ମାଉସୀଟି ଟିକେ ବିଶ୍ରାମ କରି ସାରିଲେଣି ଆଉ କହିଲେ, ମୁଁ ଏଥର ଯିବି। ସେତିକି ବେଳକୁ ସନ୍ଧ୍ୟା 4ଟା ବାଜି ସାରିଲାଣି। ମାଉସୀ କହିଲେ, ମୋର କାର୍ଡ଼ଟା ଆଉ ବ୍ୟାଗ୍ଟା ଦିଏ। ମୁଁ ସେଇ କାର୍ଡ଼ ଭିତରେ ମାଉସୀଙ୍କ ଟଙ୍କାକୁ ରଖି ବ୍ୟାଗ୍ଟା ତାଙ୍କ ହାତକୁ ବଢ଼ାଇ ଦେଲି। ମାଉସୀ କହିଲେ, ମୋର କାର୍ଡ଼ରେ ମୋ ଫଟୋଟା ଅଛି, ଦେଖ ମୁଁ କେତେ ସୁନା ପିନ୍ଧିଥିଲି ଆଉ କେମିତି ଦିଶୁଥିଲି। ମୋର ଏବେ 5ଟା ପୁଅ ଆଉ 5ଟା ବୋହୂ, ଖାଇବାକୁ ମୁଠାଏ କିନ୍ତୁ ଦେଉନାହାନ୍ତି। ପୁଣି ଦେଖ ମୋତେ ମାରିଛନ୍ତି କହି ତାଙ୍କ ଆଖିଟା ଦେଖାଇଲେ। ମୋ ମନଟା ଭାରି ଖରାପ ଲାଗିଲା। ଆଉ ପାଞ୍ଚ ପାଞ୍ଚଟା ଭେଣ୍ଡିଆ ପୁଅ, ପୁଣି ମାଆଙ୍କୁ ଗଣ୍ଡିଏ ଖାଇବାକୁ ନାହିଁ। ଛି ଛି, କେତେ ଯେ ଛି କଲେ ବି ସେ ପୁଅମାନଙ୍କୁ କମ୍ ପଡ଼ିବ ବୋଧେ। ଆଉ ମାଉସୀ ଯିବାକୁ ବାହାରିଲେ। ପୁଣି ପିଣ୍ଡା ପର୍ଯ୍ୟନ୍ତ ଯାଇ ପୁଣି ଆସିଲେ। ମୁଁ କହିଲି, ଏବେ ପୁଣି କ'ଣ ହେଲା ମାଉସୀ? ମାଉସୀ କହିଲେ, ତୁ 3000 ଟଙ୍କା କାର୍ଡ଼ ଭିତରେ ରଖିଦେ ଆଉ 100 ଟଙ୍କା ମୋ କାନିରେ ବାନ୍ଧିଦେ। ମୁଁ ଗୁଣ୍ଡି ଟିକେ ଖାଉଛି ତ, କିଣିବାକୁ ଏଇ 100 ଟଙ୍କାଟି ମୁଁ ରଖିଥିବି। ଏ ଟଙ୍କା ସବୁ ଘରକୁ ଗଲେ ପୁଅ ବୋହୂ ମୋ ଠାରୁ ଛଡ଼ାଇ ନେଇଯିବେ ଆଉ ମୋତେ ଟଙ୍କାଟିଏ ବି ଦେବେ ନାହିଁ। ଯଦି ନଦେବି ପୁଣି ମୋତେ ମାଡ଼ ମାରିବେ। ଏଇ 100 ଟଙ୍କା ମୁଁ ଲୁଚାଇ ରଖିଥିବି, ଠିକ୍ ସେ ମୋ କାନିରେ ବାନ୍ଧିଦେ। ମୁଁ ବଡ଼ ହଁଟାଏ ମାରି ତାଙ୍କ କାନିରେ ଠିକ୍ ସେ 100 ଟଙ୍କାଟି ବାନ୍ଧିଦେଲି। ସେତିକି ବେଳକୁ ମୋ ହୃଦୟଟା କୋରି ହୋଇଯାଉଥାଏ। ବା ବାହାରେ ଯୋଜନା, ବା ବାହାରେ ସରକାରଙ୍କ ଭତ୍ତା। ପ୍ରତ୍ୟେକ ମାସରେ ଗୋଟିଏ ପୁଅ ବୋହୂଠୁ ମା 500 ଟଙ୍କା ପାଇଁ ମାଡ଼ଟିଏ ଖାଇବା ସୁନିଶ୍ଚିତ। ମାଉସୀଟି ବାଡ଼ି ଠକ୍ ଠକ୍ କରି ଚାଲି ତ ଗଲେ, ମୁଁ ସେମିତି ଗ୍ରିଲ୍ ପାଖେ ମାଉସୀଙ୍କୁ ସେମିତି ଚାହିଁ ରହିଥାଏ। ମାଉସୀ ସକାଳୁ ଆସିଲେଣି, ସେ ମଲେ କି ଗଲେ, କୁଆଡ଼େ ଗଲେ, ତାଙ୍କ ଘରର କେହି ବି ଖୋଜିବାକୁ ବି ନାହିଁ। ଖାଲି ଅଛି ତ ମା ବର୍ଷକର ଭତ୍ତା ପଇସା ଧରି ଆସିବ ଆଉ ସେ ପଇସାରେ ଆମେ ଏସ୍ କରିବା। କେତେବେଳୁ ମୋ ଆଖିରୁ ଲୁହ ଧବଧବ ହୋଇ ମାଟିରେ ମିଶି ସାରିଲାଣି, ମୋତେ ହିଁ ଜଣା ନାହିଁ। ଆଖିରେ ମାଉସୀଙ୍କ ଫଟୋଟି ସେହିପରି ନାଚୁଥାଏ। ସେତିକି ବେଳକୁ ପଡ଼ିଶା ଘର ଭାଉଜ ଆସି ପଚାରୁଥାନ୍ତି, କ'ଣ ହେଲା ତୁମ ଆଖିରେ ଲୁହ? ମୁଁ ଲୁହକୁ ଲୁଚାଇବାକୁ ଯାଇ କହୁଥାଏ, ନାହିଁ ନାହିଁ, ମୋ ଆଖିରେ ପୋକଟି ପଡ଼ିଗଲା ତ ସେଥିପାଇଁ ଲୁହ। ମୁଁ ସିନା ମୋ ଲୁହକୁ ଲୁଚାଇ ଦେଲି, କିନ୍ତୁ ମାଉସୀଙ୍କ ଲୁହ ମୋ ମନରେ ନାଚି ଉଠୁଥିଲା। ଗୋଟି ଗୋଟି ମାଉସୀଙ୍କ କେଇପଦ କଥା ମୋ ମନକୁ ଆନ୍ଦୋଳିତ କରୁଥିଲା। ଯେମିତିକି, ଯା ଭତ୍ତା ଆଣିବୁ, ପୁଅରେ ମୋତେ ଟିକେ ନେଇ ଛାଡ଼ିଦେ ସେଇ ସ୍ଥାନରେ। ନା ନା, ମୋ ପାଖରେ ଟାଇମ୍ ନାହିଁ, ତୁ ଜଲ୍ଦି ଯାଇ ଭତ୍ତା ଟଙ୍କା ଧରି ଆସି ଘରେ ପହଞ୍ଚ। ଦେଖ କେମିତି ମାରିଛନ୍ତି, ଭତ୍ତା ଟଙ୍କା ସବୁ ନେଇଯିବେ, ମୋତେ ଟଙ୍କାଟିଏ ବି ଦେବେନି। ମୁଁ ଗୁଣ୍ଡି ଖାଇବା ପାଇଁ ମଧ୍ୟ ମୋ ପାଖରେ 5 ପଇସା ବି ନାହିଁ। ଆଉ ମା ଲୋ, ମୋତେ ଦିନ ସାରାରେ ଗଣ୍ଡିଏ ମୁଠାଏ ଖାଇବାକୁ ବି ସେଇଟା ବି ଟାଇମ୍ରେ ଦେଉନାହାନ୍ତି। ଏଇସବୁ କଥା ଗୁଡ଼ିକ ମୋ ମନକୁ ଆନ୍ଦୋଳିତ କଲା। ଏମିତି କେତେ କଥା ମାଉସୀଙ୍କର ଅକୁଆ କହ ବୋଲି ମୁଁ ଭାବେ। ତାଙ୍କ ଲୁହକୁ ଛାତିରେ କରି ଓଠରେ ପିଇ ସାରିଛନ୍ତି ବୋଧେ। ବା ବାହାରେ ଭତ୍ତା, ବା ବାହାରେ ଯୋଜନା, ବା ବାହାରେ ପୁଅ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଏଇ କାହାଣୀଟି ରଚନା କରି ମୁଁ କାହାକୁ କିଛି ବ୍ଲେମ୍ କଲା ଭଳି ବା ସରକାରଙ୍କୁ ବି କିଛି ବ୍ଲେମ୍ କଲା ଭଳି କୌଣସି ଜିନିଷ ମୁଁ ଏଥିରେ ଲେଖିନାହିଁ କି କୌଣସି ଲୋକ ଏହା ମନକୁ ନେବେ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ଘଟଣା ଗୁଡ଼ିକ ଆମ ଚାରିପଟେ ଘଟୁଛି ଆଉ ପ୍ରତିଦିନ କିଛି ନା କିଛି ଘଟଣା ଦୁର୍ଘଟଣା ଆମ ମନକୁ ଆସୁଛି। ମୁଁ ଖାଲି ଏ ଲେଖା ମାଧ୍ୟମରେ ଏତିକି ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେଉଁ ଭତ୍ତା ଗଣ୍ଡାକ ଦେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ନିଜେ ବହନ କରନ୍ତୁ। ଆଉ ବୃଦ୍ଧ ବୃଦ୍ଧାମାନଙ୍କୁ, ଯିଏ ବି ପୁଅ ବୋହୂ ହେଇଥାଉ ନା କାହିଁକି ବା ଝିଅ ବି ହେଇଥାଉ ବା ପୁଅ ହେଉଥାଉ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କୁ କେବେ ଅବହେଳା କରନ୍ତୁ ନାହିଁ। ଯଦି ଆପଣମାନେ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ଚଳନ୍ତି ଭଗବାନ ତୁମ ଘରେ ହିଁ ଅଛନ୍ତି। ସେମାନଙ୍କୁ ଦୁଇ ଟାଇମ୍ ଠିକ୍ସେ ଖାଇବାକୁ ଦିଅନ୍ତୁ, ଉପଯୁକ୍ତ ସେମାନଙ୍କର ଯତ୍ନ ନିଅନ୍ତୁ, ତାହେଲେ ଭଗବାନ ନିଶ୍ଚୟ ତୁମ ଉପରେ ଖୁସି ହେବେ। ତୁମେ ମନ୍ଦିର ଯାଇ ପୂଜା କରିବାର ଆବଶ୍ୟକ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭତ୍ତା କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଦର୍ଶକ ବନ୍ଧୁ, ମୋତେ ଫେସବୁକ୍, ଇନଷ୍ଟାରେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ବି ମୋତେ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ମୋର କାହାଣୀ, ଗଳ୍ପ, କବିତା ଏମିତି ଶୁଣୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ନୂଆ, ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲଟି ଏମିତି ଆଗକୁ ନିଅନ୍ତୁ। ତାହେଲେ ମୁଁ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ କାହାଣୀ କିମ୍ବା ଗଳ୍ପ କିମ୍ବା କବିତା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ତାହେଲେ ମୁଁ ଏଠି ଆପଣମାନଙ୍କଠୁ ବିଦାୟ ନେଉଛି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।